ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ। ବନ୍ଦେ ଅନନ୍ତ ଗୋପାଳಂ। ବୋଲି ମହାପୁରୁଷ ହାଡ଼ିଦାସ କି ସଧେୟନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମହାପୁରୁଷ ଅଚ୍ୟୁତାନନ୍ଦ 2000 ଅନେକ ଅନେକ ଭବିଷ୍ୟତବାଣୀ କରିଛନ୍ତି ଆଜିକି 600 ବର୍ଷ ତଳେ, କ'ଣ କେତେବେଳେ ଘଟିବ। 2011 ଠାରୁ 2029 ଯାଇ କଳିଯୁଗର ଭବିଷ୍ୟତ ଆଉ କ'ଣ କ'ଣ ସବୁ ଘଟଣା ଘଟିବ ମହାପୁରୁଷ ଆଲୋଚନା କରିଛନ୍ତି। ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବାବୁରେ 11 ଅଗାଧ ହେବ, 12 ଯାଇ 13 ତୋରାଣୀ ଦେବ
ଯେ,
ସେହୁ 14ରେ ପୁଣି ଶେଷ ସୁଜନେ
ଯେ,
ସେ ତ 14ରେ ପୁଣି ଶେଷ
ସୁଜନେ ଯେ।
11 ଅଗାଧ ହେବ, 12 ଯାଇ 13 ତୋରାଣୀ ଦେବ ଯାଇ ଫୁଲ ଲୋ, 14 ଅନନ୍ତ କିଶୋରୀ ଦେବ ଉତ୍କଳରେ ପ୍ରକାଶିବ। ବୁଝିଲେ, ଏ କଥା ଆମେ କହୁନୁ, ମହାପୁରୁଷ ମାଳିକାରେ ଲେଖିଲେ 11 ଅଗାଧ ହେବ। ଏ ତ ଅତୀତ ଘଟଣା ଚାଲିଯାଇଛି, 11 ମସିହା ଗଲାଣି ନା, କିନ୍ତୁ ସେ ସମୟ ଟିକେ ମନେ ପକାଉନାହାନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ହାଡ଼ିଦାସ ମହାପୁରୁଷ ମଧ୍ୟ ଲେଖିଲେ, କହିଲେ 11 ଅଗାଧ ପୁଣି 12ରେ ବାରଣ ବାବୁ, 12ରେ
ବାରଣ,
13 14ରେ ପୁଣି ପଡ଼ିବଟି ଟାଣ ବାବୁ, ପଡ଼ିବଟି
ଟାଣ।
11 ଅଗାଧ ଯେ 12ରେ ବାରଣ, 11ରେ ଅଗାଧ ଯେ 12ରେ ବାରଣ, 13 14ରେ ପୁଣି ପଡ଼ିବଟି ଟାଣ। ସେତେବେଳେ ପଡ଼ିନଥିଲା କି? 11 ଅଗାଧ ହେଇଥିଲା। ଚାରିଆଡ଼େ ଆପଣ ଦେଖିବେ ପ୍ରାକୃତିକ ବିପର୍ଯ୍ୟୟ ମାନେ ସେତେବେଳେ ଜୋରରେ ଚାଲିଥିଲା। 12 ମସିହାରେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଜୋରରେ ହେଇଥିଲା। 12 ଯାଇ 13 ତୋରାଣୀ ଦେବ, 14 ଅନନ୍ତ କିଶୋରୀ ଦେବ ଉତ୍କଳରେ ପ୍ରକାଶିବ। ଅନନ୍ତ କିଶୋରୀ 14ରେ ଉତ୍କଳରେ ପ୍ରକାଶିତ ହେବେ ବୋଲି ମହାପୁରୁଷ ମାଳିକା ଲେଖିଥିଲେ। ତ ସେଇଥିପାଇଁ ତ ମହାପୁରୁଷ କହିଲେ 13 14ରେ ପୁଣି ପଡ଼ିବଟି ଯା ଟାଣ, 13 14 ମସିହାରେ ଟାଣ ପଡ଼ିବ। କହିଲେ କ'ଣ? କହିଲେ ହେବ ହେବ ବୋଲି ସର୍ବେ କହୁଥିବେ ଜନ, ହେବ ହେବ
ବୋଲି ସର୍ବେ କହୁଥିବେ ଜନ,
ଶୂନ ଶୂନ ଚାରି ଏକ ହିସାବ ସଗନ, ସୁରାସୁର ଗୋ ଏ ସୁରାସୁର ଗୋ, ବାବା ବାବା ମାତାର ପ୍ରଚାର ଗୋ, ସୁରାସୁର ଗୋ ବାବା ବାବା ମାତାର
ପ୍ରଚାର ଗୋ।
13 14 ମସିହାରେ ବାବା ବାବା ମାତା ମାନେ ଜୋରରେ ପ୍ରଚାର କରୁଥିଲେ, 15ରେ ସବୁ ଧରା ପଡ଼ିକି ଭିତରକୁ ଗଲେ। ଏ କଥା ମାଳିକାରେ ଲେଖା ହେଇଥିଲା, ଆମେ ଜାଣିଛୁ ଏ ଘଟଣା ଅତୀତରେ ଘଟିଛି ନୁହେଁ। ତେଣୁ ମହାପୁରୁଷ କହିଲେ ହେବ ହେବ ବୋଲି ସମସ୍ତେ କହୁଥିବେ, ଶୂନ ଶୂନ ଚାରି ଏକ ହିସାବ ସଙ୍ଗ ଚାରି ଏକ ହେଲା 5, 5000 ବର୍ଷ ପରେ କଳିଯୁଗ ଶେଷ ହେବ। ବାରମ୍ବାର ସେ କଥା ମହାପୁରୁଷମାନେ ଚେତେଇ ଦେଇଛନ୍ତି। ଆଉ ମହାପୁରୁଷ କ'ଣ କହିଲେ? କହିଲେ ଖାଲି ସେତିକି ନୁହେଁ, 1340 ଯେ ହେବ ବହୁ ଗୋଳା,
1340ରୁ ଯେ ହେବ ବହୁ ଗୋଳ,
13ଟି ଟୋପିର ଭୋଗ ହେବ କଳି କାଳ, 13 ଜଣ ହେ, ଏ 13 ଏ 13 ଜଣ ହେ,
ଜଣ ହେ, 13 ଜଣ ହେ,
ତର୍କ ଭାବେ ଅଛନ୍ତି ରହିଣ ହେ, 13 ଜଣ ହେ,
ତର୍କ ଭାବେ ଅଛନ୍ତି ରହିଣ ଯେ।
1340ରୁ ଯେ ହେବ ବହୁଗୋଳ, 13ଟି ଟୋପିର ଭୋଗ ହେବ କଳି କାଳ। ଦେଖୁନାହାନ୍ତି, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, 2ରେ ଲାଲ ବାହାଦୁର ଶାସ୍ତ୍ରୀ, 3ରେ ଇନ୍ଦିରା ଗାନ୍ଧୀ, 4ରେ ମୋରାରଜୀ ଦେଶାଇ, 5ରେ ଚୌଧୁରୀ ଚରଣ ସିଂ, 6ରେ ରାଜୀବ ଗାନ୍ଧୀ, 7ରେ ଭିପି ସିଂ, 8ରେ ଇନ୍ଦ୍ର କୁମାର ଗୁଜରାଲ, 9ରେ ଚନ୍ଦ୍ରଶେଖର, 10ରେ ନରସିଂହ ରାଓ, 11ରେ ଅଟଳ ବିହାରୀ ବାଜପେୟୀ, 12ରେ ଏଚ୍ ଡି ଦେବଗୌଡ଼ା, 13 ହେଲେ ମନମୋହନ ସିଂ ଟୋପିବାଲା। ତ ସେଇଥିପାଇଁ ମାଳିକା ଲେଖିଲେ 13ଟି ଟୋପିର ଭୋଗ ହେବ କଳିକାଳ, 13 ଜଣ ହେ ତର୍କ ଭାବେ ଅଛନ୍ତି ରହିଣ ଯେ। ଏ କଥା ମହାପୁରୁଷ ମାଳିକା ଲେଖିଛନ୍ତି, ବୁଝିଲେ? ତେଣୁ ସେଇ କଥାକୁ ମହାପୁରୁଷ ଆହୁରି ମଧ୍ୟ କହିଲେ, ସେତେବେଳେ କ'ଣ ହବ ନା ରତେ ସାଲ ତସନେୟ 302, ରତେ ସାଲ ତସନେୟ
302,
ପ୍ରକାଶ ଲୀଳାର କଳା ପରମହଂସ ଇ ସଳି ଆବ ଗୋ, ଏ ସଳି
ଆବ ଗୋ,
ଏ ସଳି ଆବ ଗୋ, ଏ ସଳି ବାବା ବାବା ମାତାର ପ୍ରଚାର ଗୋ,
ଆବ ଗୋ, ସଳି ଆବ ଗୋ, ବାବା ବାବା ମାତାର ପ୍ରଚାର ଗୋ।
ବୋଲେ ବାବୁରେ, ସେତେବେଳେ ଏଇ ଘଟଣା ଘଟିବ, ବୁଝିଲେ? 1340ରୁ ଯେ ହେବ ବହୁଗଳ, 13ଟି ଟୋପିର ଭୋଗ ହେବ କଳିକାଳ, 13 ଜଣ ହେଇ ତର୍କ ଭାବେ ଅଛନ୍ତି ରହିଣ ଯେ। ରତେ ସାଲ ତସନେୟ 302, ପ୍ରକାଶ ଲୀଳାର କଳା ପରମହଂସ ସଳି ଆବଗୋ, ବାବା ବାବା ମାତାର ପ୍ରଚାର। ଆଉ ଶନି ସାତ ବାର କଳା ରାହୁରେ ରହିବ, ଶନି ସାତ
ବାର କଳା ରାହୁରେ ରହିବ,
ମୁହୂର୍ତ୍ତ ମହୁରା ଗ୍ରାମ ଲୀଳା ପ୍ରକାଶିବ, ଏହା ସତ୍ୟ ଗୋ, ଏହା ସତ୍ୟ ଗୋ, କହିଦେଲି କଳି ସମାଚାର ଗୋ, ଏହା ସତ୍ୟ ଗୋ, କହିଦେଲି କଳି
ସମାଚାର ଗୋ,
ଏହା ସତ୍ୟ ଗୋ, କହିଦେଲି କଳି ସମାଚାର, କଳିଯୁଗର ସମାଚାର ନୁହେଁ ହେଇଥିଲା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଥି ଜାନି ଯେ 13ରେ 14ରେ ପୁଣି ପଡ଼ିବଟି ଟାଣ, ଆଉ 15ରେ ଉତପାତ ରଣଗୋଳ ହେବ ବାବୁର,
ରଣଗୋଳ ହେବ,
17 ଠାରୁ ସମସ୍ତ ନିର୍ମଳ ହୋଇବ ବାବୁ,
ନିର୍ମଳ ହୋଇବ।
ଅନେକ ଆମକୁ ପ୍ରଶ୍ନ କରନ୍ତି, ଆପଣ କହୁଛନ୍ତି ଏକବିଂଶ ଶତାବ୍ଦୀ ଉଜ୍ଜଳ ଭବିଷ୍ୟତ, ଯୁଗ ପରିବର୍ତ୍ତନ ହେବ। ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମୋ ଗୁରୁଦେବ ତାଙ୍କର ମହାକାଳଙ୍କ ଯୁଗ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ବୋଲି ଗୋଟେ ବହି ଲେଖିଛନ୍ତି, ଏଥିରେ ଲେଖା ଅଛି। କିନ୍ତୁ କାହିଁ ଯୁଗ ତ ପରିବର୍ତ୍ତନ କେଉଁଠି ଦେଖାଯାଉନାହିଁ, ପରିବର୍ତ୍ତନ ଲେଶ ମାତ୍ର ଜଣାପଡ଼ୁନାହିଁ। ଅନ୍ୟାୟ, ଅନୀତି, ଦୁର୍ନୀତି, ଦୁରାଚାର, ବ୍ୟଭିଚାର, ହତ୍ୟା, ଲୁଣ୍ଠନ, ପରସହରଣ ଆଉ ଯୁଗରେ ବି ବଢ଼ୁଛି। କାହିଁ ପରିବର୍ତ୍ତନ କାହିଁ କେଉଁଠି ତ ଦେଖାଉନି। ଓ ରୋଗଟା ହେବା ପାଇଁ କ'ଣ ଗୋଟିଏ ଦିନ ଲାଗିଥିଲା ନା? ରୋଗଟା ହେବା ପାଇଁ ଯେତିକି ଦିନ ସମୟ ଲାଗିଛି, ଜଣକୁ ଜ୍ୱର ହେଇଛି, ସେ ଜ୍ୱରଟା କ'ଣ ସାଙ୍ଗେ ସାଙ୍ଗେ ହେଇଗଲା ନା? ଆଉ 3-4 ଦିନ ପାଣିରେ ଗାଧେଇ ଦେବ, ଆଉ ବିଭିନ୍ନ ପ୍ରକାର ନୀତି ନିୟମ ଉଲ୍ଲଙ୍ଘନ କରିଦେବ, ତା ଧୀରେ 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 ଭିତରେ ବଢ଼ି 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 ବାହାରେ ପ୍ରକାଶିତ ହେଲା, ଟେମ୍ପରେଚର ବଢ଼ିଲା, ଜ୍ୱର। ସେଇଭଳି କେଉଁଠି କ'ଣ ଗୋଟେ ରୋଗ ହେଇଥିବ, ସେ ବାହାରେ ଦେଖାଦେବ କିଛି ଦିନ ପରେ ନା। ଆଉ ରୋଗଟା ହେବା ପାଇଁ ଯେତିକି ସମୟ ଲାଗିଛି, ସିଏ ପୁଣି କ'ଣ ନା କମିବା ପାଇଁ ମଧ୍ୟ ସେତିକି ଦିନ ସମୟ ଲାଗିବ। ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇଲେ କ'ଣ ଭଲ ହେଇଯିବ ନା? ତେଣୁ ଏଇଭଳି ଖରାପ ସମୟ ହେବା ପାଇଁ ଯେତିକି ଦିନ ସମୟ ଲାଗିଛି, ମଣିଷର ପ୍ରବୃତ୍ତି ପ୍ରକୃତି ଅସୁର ତୁଲ୍ୟ ଆଜି ହେଇଛି। ଆଉ ଇଏ ଅସୁର ତୁଲ୍ୟ ହେବା ପାଇଁ, ଅସୁର ଭଳିଆ ହେବା ପାଇଁ ଯେତିକି ଦିନ ସମୟ ଲାଗିଛି, ଜଣେ ମିଛ ପ୍ରଥମେ ଗୋଟିଏ କହିଲା, ସେ ପ୍ରଥମେ ଯେତେବେଳେ ଜଣେ ମିଛ କହିବ, ସେ କହିବା ପାଇଁ ଟିକେ ଡରିଥିବ। ମୁଁ ଗୋଟେ ଭୁଲ କଥା କହିବା ପାଇଁ, ମିଛ କହିବା ପାଇଁ, ପାପ କରିବା ପାଇଁ ପ୍ରଥମେ ଜଣେ ଡରିଥିବ ନା, ଆଉ ତା ବିବେକ ତାକୁ ବାଧା, ନାହିଁ ନାହିଁ, ଏଇଟା ଭୁଲ କାମ, ଏଇଟା ପାପ, ଏଇଟା ଅସତ୍ୟ, ମୁଁ କହିବି ନାହିଁ। କିନ୍ତୁ ଯଦି ଥରେ ସେ କରିଦେଲା, ସେ ଭୁଲଟା କରିଦେଲା, ମିଛଟା କହିଦେଲା, ତାହେଲେ ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଇଯିବ। ବିନା ବିଚାର କରି, ବିନା ସଂକୋଚରେ ଧର ଜଣେ ଯେତେବେଳେ ମିଛ କହିବ, ତାର ପ୍ରବୃତ୍ତି ସ୍ୱଭାବରେ ପରିଣତ ହେଇଯାଏ। ତେଣୁ ହେବା ପାଇଁ ଯେତିକି ଦିନ ସମୟ ଲାଗିଛି ରୋଗ ବା ମଣିଷ ଯେ ଖରାପ ହେବା ପାଇଁ ଯେତିକି ସମୟ ଲାଗିଛି, ଭଲ ହେବା ପାଇଁ ସେତିକି ସମୟ ଲାଗିବ। ଧୀରେ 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 ପରିବର୍ତ୍ତନର ସୁଅ ଆଗକୁ ବଢ଼ିବ, ଧୀରେ ଧୀରେ ସମାଜ ପରିବର୍ତ୍ତନ ହେବ, ହଠାତ୍ ଦିନ ହେବ ନାହିଁ। ତେଣୁ ମହାପୁରୁଷ କହିଲେ 15 ଠାରୁ ନୋଟବନ୍ଦୀ ହେଲା, ଏ 17 ଠାରୁ 2017 ମସିହାରେ 1000 ଟଙ୍କିଆ 5 ଟଙ୍କିଆ ନୋଟ ବନ୍ଦ ହେଲା।
ତେଣୁ 17 ଠାରୁ ସମସ୍ତ ନିର୍ମଳ ହୋଇବ। ଅଚ୍ୟୁତ ଲେଖିଲେ 17 ମସିହା ଠାରୁ ଧୀରେ ଧୀରେ ନିର୍ମଳ ସଂସାର ହେବ। ଆଉ ବର୍ତ୍ତମାନ ମଧ୍ୟ ହେଉଛି, କେହି ଭୁଲ ବୁଝନ୍ତୁ ଆଉ ଖୋଲିକି ଆମେ କହୁନୁ। ସେଇଭଳି ଭାରତର ରାଜନୀତି ସ୍ତରକୁ ସେଇଭଳି ବ୍ୟକ୍ତିତ୍ୱମାନେ ଆସିବେ, ସେଇଭଳି ଧାର୍ମିକ ବ୍ୟକ୍ତିମାନେ ଆସିବେ, ସେଇଭଳି ଯୋଗଜନ୍ମାମାନେ ଆସିବେ, ସେଇଭଳି ଭକ୍ତମାନେ ଆସିବେ, ସେଇଭଳି ମହାପୁରୁଷମାନେ ଆସିବେ, ସେଇଭଳି ସିଦ୍ଧ ସାଧୁମାନେ ଆସିବେ ଭାରତର ରାଜନୀତି କ୍ଷେତ୍ରକୁ, ଯେଉଁମାନେ କି ସମାଜରେ ଧୀରେ ଧୀରେ ଅସଜଡ଼ା ସମାଜକୁ ସଜାଡ଼ିବେ। 17 ଠାରୁ ନିର୍ମଳ ଧୀରେ ଧୀରେ ଆରମ୍ଭ ହେବ। ଆଉ 18ରେ ନିର୍ଘାତ ଯେ 19 ହତ ବାବୁ,
19
ହତ, 21 ଅଙ୍କେ ପୁଣି ଟିକସର ମତ ବାବୁ, ଟିକସ
ସର ମତ।
18ରେ ନିର୍ଘାତ ଯେ 19 ହତ। 19 ମସିହାରେ ଫନି ହେଲା, କେତେ ବାତ୍ୟା ଗୋଟିଏ। ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, କେଉଁ ବର୍ଷ ଏତେ ବାତ୍ୟା ଆସେନି, 19 18 19ରେ ଯେତେ ବାତ୍ୟା ଓଡ଼ିଶାକୁ ଆସିଛି। ପବନ ଏତେ କେଉଁ ବର୍ଷ ପବନ ଦ୍ୱାରା କ୍ଷୟକ୍ଷତି ଏତେ ଆଗରୁ ହେଇନି, କେଉଁ ବର୍ଷ ହେଇନି, କିନ୍ତୁ 18 19ରେ ବେଶୀ ବାତ୍ୟା ହେଇଛି। ହେଇନି? ଫନି ହେଇଛି, ବିଭିନ୍ନ ପ୍ରକାର ହେଇଛି।